ଆଜିଠୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସବୁଠି ଉଡ଼ିବ ଜାତୀୟ ପତାକା। ଭୁବନେଶ୍ୱରରେ ଆୟୋଜିତ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଛାତ୍ରଛାତ୍ରୀଙ୍କ ସହ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍। 20,000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। କାଲିଠୁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘର, ଗାଁ, ପଞ୍ଚାୟତ, ସହର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଗୌରବର ସହ ଜାତୀୟ ପତାକା ଉଡ଼ାଇବାକୁ 4.5 କୋଟି ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ପତାକା ତ୍ରିରଙ୍ଗା କେବଳ ତିନୋଟି ରଙ୍ଗର ସମାହାର ନୁହେଁ, ଏହା 140 କୋଟି ଭାରତୀୟଙ୍କ ସ୍ୱାଭିମାନ, ଗୌରବ ଏବଂ ଆକାଂକ୍ଷାର ପ୍ରତୀକ। ଏହି ପବିତ୍ର ଜାତୀୟ ଉତ୍ସବକୁ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ କରିବା ପାଇଁ ପ୍ଲାଷ୍ଟିକ ପତାକାକୁ ସମ୍ପୂର୍ଣ୍ଣ ବର୍ଜନ କରିବା, କପଡ଼ା ପତାକା ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ହର ଘର ତିରଙ୍ଗା ଏ ଅଭିଯାନର ଏହି ପବିତ୍ର ଶୁଭାରମ୍ଭ ଅବସରରେ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସମସ୍ତ ବୀର ଶହୀଦ ଓ ଓଡ଼ିଶାର ଅମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଆମର ପ୍ରିୟ ଜାତୀୟ ପତାକା ତିରଙ୍ଗା ହେଉଛି ଆମ ପାଇଁ ଗର୍ବ, ଗୌରବ, ସ୍ୱାଭିମାନ ଓ ସାମର୍ଥ୍ୟର ଇଏ ହେଉଛି ନିଚ୍ଛକ ପ୍ରତୀକ। ପ୍ଲାଷ୍ଟିକ୍ ଦ୍ୱାରା ନିର୍ମିତ ହୋଇଥିବା ଜାତୀୟ ତିରଙ୍ଗା ପତାକାକୁ ନ ଉଡ଼ାଇ ପତାକା ଆମର କପଡ଼ା ଦ୍ୱାରା ତିଆରି ହୋଇଥିବା ପତାକାକୁ ହିଁ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛି ଆପଣମାନଙ୍କ ଜରିଆରେ।
ଏକ ଜାତୀୟତାବାଦ ମନ୍ତ୍ର ଦୀକ୍ଷିତ କରିବା, ରାଷ୍ଟ୍ରୀୟତା ମନ୍ତ୍ର ଦୀକ୍ଷିତ କରିବା ଏବଂ ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରକୁ ପରମ ବୈଭବଶାଳୀ କରିବାକୁ ପଡ଼ିବ, ବିଶ୍ୱଗୁରୁ କରିବାକୁ ପଡ଼ିବ, ବିକଶିତ ଭାରତ 2047 କରିବାକୁ ପଡ଼ିବ। ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ତିରଙ୍ଗା ଯାତ୍ରା ଆଜି ସବୁ ରାଜ୍ୟ ରାଜଧାନୀ ନେଇଛି। ଇଏ ପରବର୍ତ୍ତୀ ଅବସ୍ଥାରେ 13 14 ତାରିଖ ଘର ଘର ଘରେ ପତାକା ଲାଗିବ, ସମସ୍ତ ତିରଙ୍ଗା ଯାତ୍ରା ହେବ।